ମୁଁ ବିଧାୟିକା ହେବାର 3 ଟର୍ମ ହେଇଗଲା। ମୋ ଲୋକମାନଙ୍କ ପାଇଁ ମୋର ବେସିକ୍ ନିଡ୍ ଥିଲା ରାସ୍ତାଘାଟ, ପାନୀୟ ଜଳ, ପିଲାମାନଙ୍କର ଶିକ୍ଷା। ମ୍ୟାକ୍ସିମମ୍ କାମ ସେମାନଙ୍କର ଆମେ ଆରମ୍ଭ କରିସାରିଛୁ। ବର୍ତ୍ତମାନ ଏଇ ସରକାର ଯେଉଁ 17 ମାସ ପ୍ଲସ୍ ହେଲା ଆମେ ଶାସନରେ ରହିଛୁ, ଲୋକମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଚାଲିଛି ଆମର। ଆପଣ ସମସ୍ତେ ଜାଣିଛନ୍ତି, ଆମ ସରକାର କହିଥିଲେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆମେ ଯେତେବେଳେ ଇଲେକ୍ସନ ପ୍ରଚାର କରିଥିଲୁ ଯେ ମାଆମାନଙ୍କ ପାଇଁ 50,000 ଟଙ୍କା ନିଶ୍ଚିନ୍ତ ଭାବରେ ତାଙ୍କୁ ତାଙ୍କର ଗୋଟେ ପାଣ୍ଠି ଦେବୁ ତାଙ୍କ ପାଇଁ, ତାଙ୍କ ସମ୍ବଳ ପାଇଁ, ସେଟା ଆମର କାର୍ଯ୍ୟକାରୀ ବର୍ତ୍ତମାନ ଚାଲିଛି। ଆମେ ଚାଷୀମାନଙ୍କ ପାଇଁ କହିଥିଲୁ ଯେ ଆମେ ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ରଖିବା ପାଇଁ, ତାହା ମଧ୍ୟ ଆମେ କାର୍ଯ୍ୟକାରୀ କରିଛୁ। ପର୍ସନାଲ ଭାବରେ ଲୋକମାନଙ୍କ ପାଇଁ ଯେଉଁଟା ଅନ୍ତ୍ୟୋଦୟ ଯୋଜନା ଏବେ ଚାଲିଛି, ଯେଉଁ ଗରିବ ବିଧବା ସ୍ତ୍ରୀ ଲୋକମାନେ, ଯେଉଁ ବିକଳାଙ୍ଗମାନେ ରହିଯାଇଛନ୍ତି, ତାଙ୍କ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇନଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ତଳ ସ୍ତରକୁ ଯାଇ କେଉଁଠି କେଉଁଠି ରହିଯାଇଛନ୍ତି ସେମାନଙ୍କୁ ଖୋଜି ବାହାର କରି ଅନ୍ତ୍ୟୋଦୟ ଯୋଜନାରେ ଗୃହ ତାଙ୍କୁ ଦିଆଯାଉଛି। ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆମେ 17 ମାସ ଭିତରେ ଯାହା ଯେତିକି କାମ କରିଛୁ, ଆଗାମୀ ଦିନରେ ଯାହା ବଡ଼ ବଡ଼ ସଂକଳ୍ପ ନେଇଛୁ। ମୋ ଅଞ୍ଚଳର କଥା କହୁଛି, ଆମର ଗୋଟେ ପାନୀୟ ଜଳ ସମସ୍ୟା ରହିଛି, ସେ ଚାଲିଛି। ଗୋଟିଏ ମେଗା ପ୍ରକଳ୍ପ ଚାଲିଥିଲା, କିନ୍ତୁ ଯେଉଁ କମ୍ପାନୀ ତାକୁ ନେଇ କାମ କରୁଥିଲା ସେ ଫେଲିୟର ହିଁ ଚାଲିଛି। ଆମେ ସରକାରଙ୍କୁ ଅନୁରୋଧ ରଖିଛୁ, ସେ କାମକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା ଚାଲିଛି।
ସେ କମ୍ପାନୀ କ'ଣ ଅସୁବିଧା ହେଲା, ସେ ଫେଲ୍ ହେଇଗଲା?
ଭୋଲ୍ଟାଜ କମ୍ପାନୀ 17 ମସିହାରୁ ଆମ ଅଞ୍ଚଳ ପାଇଁ ନେଇଯାଇକିରି ସେ କାମ ଠିକରେ କରିପାରୁନି। ଅନେକ ସମୟରେ କଲେକ୍ଟରଙ୍କୁ କହିଛୁ, ମନ୍ତ୍ରୀଙ୍କୁ କହିଛୁ, ବର୍ତ୍ତମାନର ମନ୍ତ୍ରୀଙ୍କୁ କହିଛୁ, ସେ ତାକୁ ତ୍ୱରାନ୍ୱିତ କରୁଛନ୍ତି ଯେ ଲୋକମାନେ କେମିତି ପାଣି ପାଇବା ପାଇଁ ସୁବିଧା ହେବ। ତୃତୀୟ କଥା ହେଲା, ଆମର ସେଇ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଗୋଟିଏ ମେଗା ପ୍ରୋଜେକ୍ଟ ରହିଛି, ବଡ଼ଜୋରା ପ୍ରୋଜେକ୍ଟ, MI project ଗୋଟେ, ମାଇନର ଇରିଗେସନ, ସରି, ମିଡ଼ିୟମ ଇରିଗେସନଟା ତାର ପ୍ରୋସେସରେ ଚାଲିଛି ବର୍ତ୍ତମାନ। ଏଇ ବର୍ଷ ବୋଧେ ସେ ଯାହା ଲୋକମାନଙ୍କର ଯେଉଁମାନେ ଜମି ନେଇଛନ୍ତି, ପଲ୍ଲୀସଭା, ଗ୍ରାମ ସଭା ମାଧ୍ୟମରେ ତାକୁ ସାରି ଏଇ ବର୍ଷ ଟେଣ୍ଡର ପ୍ରକ୍ରିୟାକୁ ଯିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ଯାହା ଛୋଟମୋଟ ଲୋକମାନଙ୍କର ସବୁ ଆମ ଅଞ୍ଚଳରେ ଡିମାଣ୍ଡ ରହିଛି, ବଡ଼ ଜିନିଷ ଆମ ଅଞ୍ଚଳରେ ରହୁଛି, ଇଣ୍ଡଷ୍ଟ୍ରିଜ ଏରିଆ ରହିଛି, ଲୋକାଲ ଲୋକମାନଙ୍କର ସବୁବେଳେ ଡିମାଣ୍ଡ ରହୁଛି ତାଙ୍କ ବେକାର ଯୁବକ ଯୁବତୀମାନଙ୍କୁ କିନ୍ତୁ ସେଇ ଲୋକାଲରେ ନିଯୁକ୍ତି ପାଇବା ପାଇଁ ତାକୁ ମଧ୍ୟ ଆମେ ପ୍ରୟାସ କରୁଛୁ, ଆମ ପିଲାମାନଙ୍କୁ କେମିତି ସେ ଅଞ୍ଚଳରେ ଯେଉଁ ଚାଲିଛି କମ୍ପାନୀ ଅଛି ତା ଭିତରେ ସେମାନଙ୍କୁ ନିଯୁକ୍ତି ଦେବୁ ବୋଲି।
ମ୍ୟାଡ଼ାମ, ଯୋଉ ମିଡିୟମ ଇରିଗେସନ ପ୍ରକଳ୍ପ କଥା କହୁଥିଲେ, ସେ ତାର ବ୍ୟୟ ଅଟକଳ କେତେ ରହିଛି?
ତା ରଖିଛି 100 କୋଟି 20, 100 କୋଟିରୁ ଉର୍ଦ୍ଧ୍ୱ ରହିଛି ସେ।
କଣ ସେଥିରେ ମାନେ ସାଧାରଣ ଜନତା ମାନେ ଏବଂ ଚାଷୀମାନେ କଣ ବେନିଫିଟ, ବଡ ବେନିଫିଟ ପାଇବେ?
ସେତେବେଳେ ମାନେ 95 ମସିହା କହୁଛି, ସେତେବେଳେ ଗୋଟେ ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟ ହେଇଥିଲା ସାପୁଆ ଆଉ ବଡ଼ଜୋରା। କିନ୍ତୁ ସାପୁଆଟାକୁ କରିକିରି ଅଧା ଛାଡ଼ି ଦେଇକିରି ବଡ଼ଜୋରାଟାକୁ ଛାଡ଼ି ଦେଇଥିଲେ। ଆମେ ବହୁତ ଦିନ ହେଲା ତାକୁ ପ୍ରୟାସ କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ତାଙ୍କ ଦୃଷ୍ଟିଗୋଚରକୁ ନେଇଥିଲୁ। ସେ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯେଉଁଠି ତାର ଯେଉଁ ଅସୁବିଧା ରହିଛି, ତାକୁ ଟେକ୍ନିକାଲ ପ୍ରୋବ୍ଲେମ ରହିଛି, ତାକୁ ସଲ୍ଭ କରିକି ସେ କାମକୁ ଟେଣ୍ଡର ପ୍ରକ୍ରିୟାକୁ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମାନେ ଚାଷୀ ମାନଙ୍କର ଗୋଟେ ବିରାଟ ମାନେ ଲାଭ ହବ ବୋଲି
ହଁ, ଆମର ଯେହେତୁ ସେ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ଆମେ ଯୋଉଠି ଟିକେ ପାଣି ସୋର୍ସ ପାଇଲେ ଆମ ଚାଷୀମାନେ ବହୁତ ଖୁସି ହୁଅନ୍ତି, କାରଣ ଆମର ବିଶେଷ ଭାବରେ ପାହାଡ଼ିଆ ଅଞ୍ଚଳ।
କେବଳ ଧାନ ଚାଷ ନା ପରିବା ପନିପରିବା ସହିତ?
ପନିପରିବା ଚାଷ ଚାଲିଛି, କିନ୍ତୁ ମ୍ୟାକ୍ସିମମ୍ ଧାନ ଚାଷ ଅଛି, ପରିବା ଚାଷ ଅଛି।
ଦୋଫସଲି
ଦୋଫସଲି ଅଛି ଆମ ଅଞ୍ଚଳଟା। ତେଣୁ ସେଇଟା ଗୋଟେ ହେଲେ ଆମ ଚାଷୀମାନଙ୍କର ବହୁତ ଉପକୃତ ହେବ, ଲୋକମାନେ ସେଇଟାରେ।
ଆପଣ ବୋଧେ ଇଣ୍ଡଷ୍ଟ୍ରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ରହିଛି, କିଛି ଇଣ୍ଡଷ୍ଟ୍ରି ରହିଛି, ସେଠି ସ୍ଥାନୀୟ ଲୋକମାନେ ନିଯୁକ୍ତି ପାଇଁ ବିଭିନ୍ନ ଦାବି ସମୟରେ ଦାବି କରିଛନ୍ତି। ଆପଣ ମଧ୍ୟ ସେଥିରେ ତାଙ୍କ ସହିତ ସ୍ୱର ମିଶାଇଥିଲେ। କେତେ ଇଣ୍ଡଷ୍ଟ୍ରି ସେଠି ରହିଛି ଏବଂ କେଉଁ କେଉଁ ଆପଣଙ୍କ ହିସାବରେ କେତେ ଲୋକ ସେଠି ଏବେ ସୁଦ୍ଧା ନିଯୁକ୍ତି
ବଡ଼ ବଡ଼ ଇଣ୍ଡଷ୍ଟ୍ରି ତିନି ଚାରୋଟି ରହିଛି, ଛୋଟ ମୋଟ ହେଇକି ତ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆମ ଅଞ୍ଚଳରେ ରହିଛି। ଜମିହରା ପ୍ରଜାମାନଙ୍କର ଡିମାଣ୍ଡ ରହୁଛି ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ। ଆଉ ସେ ଅଞ୍ଚଳରେ ଯେଉଁମାନେ ଯେଉଁ ପେରିଫେରି ଯେଉଁମାନେ ସବୁ ଅଛନ୍ତି ଲୋକମାନେ, ତାଙ୍କର ଯେଉଁ ଯାଇଛି ଜମି ଯାଇଛି, ସମସ୍ତଙ୍କର ଆଶା ରହୁଛି। କିଛି ପିଲା ନିଯୁକ୍ତି ହେଇଛନ୍ତି, କିନ୍ତୁ ଆମେ ଯେଉଁ ସଂଖ୍ୟାରେ ଯେଉଁ ଆମ ଲୋକମାନେ ଚାହୁଁଛନ୍ତି ଆମେ ସେଠି ନିଯୁକ୍ତି ହବୁ, ସେଇଟା ଟିକେ ନିଶ୍ଚିତ ଭାବରେ କମ୍ ଅଛି। ଆମେ ଚେଷ୍ଟା ଚଲେଇଛୁ, ସବୁବେଳେ ଆମ ଲୋକମାନଙ୍କ ସହିତ ସଂଘର୍ଷ କରୁଛୁ ଯେ ଆମ ସ୍ଥାନୀୟ ପିଲାମାନେ କି ଆମ ଜିଲ୍ଲା ପିଲାମାନେ କେମିତି ଯେକୌଣସି ଭାବରେ ନିଯୁକ୍ତି ପାଆନ୍ତୁ, ରୋଜଗାର କରନ୍ତୁ।
ସେ ଯୋଉ MI ଇରିଗେସନର ଯୋଉ ପ୍ରକଳ୍ପଟି ରହିଛି ବଡ଼ଝରରେ, ସେଇଟା ଆପଣଙ୍କ ଗୋଟେ ମାନେ ବଡ଼ ଉପଲବ୍ଧି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। ଆମେ ଯେହେତୁ ଆମେ ଚାଷୀ ବହୁଳ ଅଞ୍ଚଳର ଲୋକ, ସେ ହେଲେ ବହୁତ ଚାଷୀମାନେ 15ଟା ପଞ୍ଚାୟତର ଉପକୃତ ହେବେ।
ଧନ୍ୟବାଦ।